ଏପର୍ଯ୍ୟନ୍ତ ରିପ୍ଲାଏ ବି ଦେଇନି। ବୋଧେ ଭାବୁଥିବ ସାରା ଜୀବନର କଥା ନା, ପୁଣି ତିରୁପତିରୁ ଫେରି ତା ମଉସା ଘରେ ଅଛି, ବିଜି ଥିବ ସେ। ହଁ, ଅଫିସ୍ ଟାଇମ୍ ହେଇଗଲାଣି। ତାରି ସାର୍ଟଟା। ବୈଷ୍ଣବୀ, ଏ ଗ୍ରୁପ୍ ଗୁଡ଼ାକ ଗୁଡ୍ ମର୍ଣ୍ଣିଂ ଲେଖିଦେଲେ ମର୍ଣ୍ଣିଂଟା ଗୁଡ୍ ହେଇଯିବ କି? ସାନୁ, ଏତେ ଟେନସନ୍ କାହିଁକି? ନିଜ ଲୋକ ହିଁ ଏମିତି ଭଲ ଚିନ୍ତା କରନ୍ତି। Sorry guys, good morning all.
ଆରେ ସାନୁ, ବୈଷ୍ଣବ ତତେ ରିପ୍ଲାଏ ଦେଲା କି?
ଦେଇନି ଏଯାଏ।
ହଁ କହିଲା ତ। ସାନୁ, ପାର୍ଟିଟା ଭଲସେ ଦବୁ।
ସେ ଦେଖିଛି, ହ୍ୱାଟ୍ସଆପ୍ରେ ବ୍ଲୁ ଟିକ୍ ହେଇଛି, ହେଲେ ଏଯାଏ ରିପ୍ଲାଏ ନାହିଁ ତାର।
ଟିକେ ଅପେକ୍ଷା କର, ସେ କୋଉ ସିଚୁଏସନରେ ଥିବ ତୁ କ'ଣ ଜାଣିଛୁ? ଆଉ ଥରେ ମେସେଜ କରିଥିଲୁ ତ?
ନାଇଁ ରେ, ମୁଁ ତା ମେସେଜକୁ ୱେଟ୍ କରିଛି, ସେଇଥିପାଇଁ ତାକୁ ଆଉ ମେସେଜ କଲିନି ମୁଁ।
ସାନୁ, ତୋ ଫୋନ୍ଟା ଦେଲୁ, କ'ଣ ମେସେଜ ଦେଇଛୁ ତୁମ ଦେଖେ। ଆ ଆ କ'ଣ ବୈଷ୍ଣବୀ, ମୁଁ ତମ ସାଙ୍ଗ ନୁହେଁ? I love you Vaishnavi, I love you. Sanu, ପୁରା ଇମୋସନାଲ କରିଦେଉଛୁ ତୁ। ବୈଷ୍ଣବୀ ନିଶ୍ଚୟ ହଁ କହିବ ରେ, ଆଉ ଦିନେ 2 ଦିନ ଭିତରେ ଫେରି ଆସିବ। ସେ ଡାଇରେକ୍ଟ ତତେ କହିବ ଆସିକି।
ଆଉ ତା ସହିତ ଗୋଟେ ଫ୍ରେଣ୍ଡସିପ୍ ହବ।
ହଁ।
ସାନୁ, ମୁଁ ଶୁଣିଲି ତୁ ନୂଆ ପ୍ରୋଜେକ୍ଟକୁ ସିଫ୍ଟ ହେଇଗଲୁ। ଅରବିନ୍ଦ କହିଲା, କାହିଁ ତୁ ତ କହିଲୁନି?
ସେଦିନ ବୈଷ୍ଣବୀର ଛୁଟିକୁ ନେଇ ବ୍ୟସ୍ତ ଥିଲି ମୁଁ।
ଏଥର ପକା ଅନ୍ ସାଇଟ୍ ହବ। ସାନୁ ନିଶ୍ଚୟ ୟୁଏସ୍ ଯିବ। କଂଗ୍ରାଚୁଲେସନ ସାନୁ।
ଅନସାଇଟ୍ ବିଷୟରେ ଭାବୁନି, ବୈଷ୍ଣବୀ ବିଷୟରେ ଭାବୁଛି।
ଏଥିରେ ବୈଷ୍ଣବୀ ମଝିରେ କୋଉଠୁ ଆସିଲା? ଓକେ, ବୈଷ୍ଣବୀ ଯଦି ଯିବା ପାଇଁ ମନା କରେ?
ଯିବିନି, ଏଠି ତା ସହିତ ରହିବି।
ଭାଇରେ,
ଏଇଟା ତ ପ୍ରେମ।
ବନ୍ଦ କର। ହେଲ୍ପ କରୁଛି ଭାବିକି ଏସବୁ କରି ତମେ ମାନେ ନଷ୍ଟ କରିଦେଲଣି ତାକୁ। ବୈଷ୍ଣବୀ ଏଯାଏ ତାକୁ I love you କହିନି। ମୁଁ ତାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛି। ତମେ ମାନେ କେହି ଜମା ବଦଳିବନି।
କାହିଁକି ହାରିକାକୁ ଲାଗୁଛି ବୈଷ୍ଣବୀ ମୋତେ ଭଲ ପାଏନି? ବୈଷ୍ଣବୀ ଏଯାଏ ରିପ୍ଲାଏ ବି ଦେଇନି ମୋତେ। ତାକୁ କଲ୍ କରିବି? ହଁ, ଡାଇରେକ୍ଟ ପଚାର ତାକୁ। ବୈଷ୍ଣବୀ।
The subscriber is currently switched off.
Phone ବନ୍ଦ ଅଛି।
The subscriber is currently switched off. Please try after some time. The subscriber is currently switched off. Please try after some time.
इस समय उपभोक्ता का मोबाइल स्विच ऑफ है।
The subscriber is currently switched off. Currently switched off. Currently switched off. Currently switched off.
Don, ମଣ୍ଡେରେ ଅଫିସ୍ ଆସିଲା ବେଳକୁ ବହୁତ ବୋରିଂ ଲାଗେ। କାହିଁକି ଏମିତି ଲାଗେ ରେ?
କ୍ଲାଏଣ୍ଟସର କଲ୍ ଆସେ ନା, ସେଥିପାଇଁ।
ଆରେ, ସେତେବେଳୁ କ'ଣ ଫୋନରେ ଅଛୁ? ଅପଡେଟ୍ ହେଇଗଲା ବୋଧେ। ବୈଷ୍ଣବୀ ମେସେଜରୁ ଡାଇରେକ୍ଟ କଲ୍ କରିଦେଲା ନା? କ'ଣ ହେଲା, ବୈଷ୍ଣବୀ ଆଜି ଆସିନି? ହୁଁ ସାନୁ।
The subscriber is currently switched off. Please try after some time. Currently switched off. The subscriber is currently switched off.
କ'ଣ କିରେ ସାନୁ, ଲାପଟପ୍ରେ ରାଗ ସୁଝଉଛୁ? କ'ଣ ହେଇଛି?
ସାନୁ, କ'ଣ ହେଲା କହୁନୁ?
ବୈଷ୍ଣବୀର ଫୋନ୍ 3 ଦିନ ହେଲା ବନ୍ଦ ଅଛି, ମୁଁ କିଛି ବୁଝିପାରୁନି।
ଆରେ, ଏଥିରେ ବ୍ୟସ୍ତ ହେବାରେ କ'ଣ ଅଛି? ଆଜି ତ ଅଫିସ ଆସିବ ନା ସେ?
ଅଫିସ ତ ଆସିବାର ଅଛି, ଫୋନ୍ କାହିଁକି ବନ୍ଦ କରିବ? ଆଜିକୁ 3 ଦିନ ହେଇଗଲା।
ଆରେ, ଟିକେ ପଜିଟିଭ ଚିନ୍ତା କରୁଥା।
ଏହି ଚିନ୍ତାଧାରା ପାଇଁ ଆଜି ମୁଁ ଏଇଠି। ମୋ ମେସେଜ ପଢ଼ିବା ପରଠୁ ସେ ରିପ୍ଲାଏ ଦଉନି। ଡନ୍, ମେସେଜ କେମିତି ପଢ଼ନ୍ତି? ଆଟଲିଷ୍ଟ ମୋତେ ଫ୍ରେଣ୍ଡସ୍ ତ କହୁଥିଲା। ତୁ ସବୁ ବିଗାଡ଼ି ଦେଲୁ। ମୋର ବିଶ୍ୱାସ ଥିଲା ଦିନେ ଦିନେ ସେ ବୁଝିଯିବ, ହେଲେ ସବୁ ଶେଷ ହେଇଗଲା। ଯାହା କହିବୁ ହାରିକାକୁ, ସେ ବହୁତ ଖୁସି ହେଇଯିବ। ଯା।
ଡନ୍।
ମନୋହର, ତୋ ଫୋନଟା ଦେଲୁ, କାଳେ ବ୍ଲକ୍ କରିଦେଇଥିବ।
The subscriber is currently switched off. Please. The subscriber is currently switched off. The subscriber is currently switched off.
Vaishnavi.
Sanu, 10 ଦିନ ହେଇଗଲାଣି, ବୈଷ୍ଣବୀ ଏଯାଏଁ କଲ୍ସ କି ମେଲ୍ର କାହାରି ରେସ୍ପନ୍ସ ଦେଇନି। ମୁଁ ତୁମ ଦୁଃଖ ବୁଝୁଛି, ହେଲେ ଆଜ୍ ଏ ମ୍ୟାନେଜର ମୋ କାମଟା ବି ଇମ୍ପୋର୍ଟାଣ୍ଟ। ୱାର୍କ ଲୋଡ଼୍ ବହୁତ ବଢ଼ିଯାଇଛି। ବୈଷ୍ଣବୀକୁ ବ୍ଲାକ୍ ଲିଷ୍ଟରେ ପକେଇ ଆଉ କାହାକୁ ହାୟର କରିବ ବୋଲି ଭାବୁଛି।
ଅରବିନ୍ଦ, ଆଉ 3 ଦିନ ରହିଯା। ସେ କୋଉ ପରିସ୍ଥିତିରେ ଅଛି ଆମେ ଜାଣିନେ। ଅନ୍ ଟାଇମ୍ କାମ ସାରିବା ତ ମୁଁ ଅଛି, ମୁଁ ଅଛି ନା, ମୁଁ କରିଦେବି।
ସରି ସାନୁ, 3 ଡେଜ୍। ତମ କହିବା ଅନୁସାରେ ମୁଁ ଏ ରୁଲ୍କୁ ଭାଙ୍ଗୁଛି।
Thanks Arvind. Arvind, phone ଟିକେ ଦେବ କି?
The subscriber is currently switched off. Please try.
Thanks.
ଆରେ ସାଙ୍ଗ।
ହଁ, କହ।
ଗତ ଥର ସାନୁ ଆଉ ବୈଷ୍ଣବୀକୁ ଦେଖିଥିଲୁ ନା?
ହଁ, କୋଉ କଥା?
ସାନୁ ବୈଷ୍ଣବୀକୁ ସିରିୟସଲି ଭଲ ପାଏ ରେ।
ହୁଁ, ମୁଁ ଜାଣିଛି ରେ।
କ'ଣ ହେଲା ଲୋକେଶ?
କିଛି ନୁହେଁ ସାନୁ।
ଲୁଚାଅନି ଲୋକେଶ, କୁହ।
ବୈଷ୍ଣବୀକୁ ତମ ପ୍ରେମ କଥା କହିଦିଅ ସାନୁ।
ଅଫିସ ସାରା ଜାଣିଛନ୍ତି, ଖାଲି ବୈଷ୍ଣବୀକୁ ଛାଡ଼ି। ତମ ଫୋନ୍ ଟିକେ ଦେବ କି?
The subscriber is currently switched off. Please.
Sorry Sanu, ଭଲ ଲାଗୁନି ରେ।
ମୋତେ ବି।
ମନୋହର, ଗୋଟେ ହେଲ୍ପ।
ହଁ। ହଁ ସାନୁ, କହ କ'ଣ ଦରକାର? ଶିବା, ବୈଷ୍ଣବୀ ଅଫିସ ଆସୁନି, ଜାଣିଥିବ ଏ କଥା।
ଜାଣିଛି, ଆସୁନି ସେ। ଅଫିସ ଜିନିଷ ବି ତା ପାଖରେ ଅଛି, ତା ଫୋନ୍ ତ ଲାଗୁନି, ମେଲ୍ ରିପ୍ଲାଏ ଦେଉନି ସେ।
ଓହୋ।
ବ୍ଲାକ୍ ଲିଷ୍ଟରେ ପକାଇବେ ତାକୁ। ହଁ। ତ ତମକୁ କ'ଣ ଦରକାର?
ଆମକୁ
ଶିବା, ମୋତେ ବୈଷ୍ଣବୀର ଡିଟେଲ୍ସ ଦରକାର। ପାନ୍ କାର୍ଡ଼, ଆଧାର କାର୍ଡ଼, ରିଜ୍ୟୁମ୍ ଯାହା ଅଛି ଦିଅ।
ସେସବୁ ମୁଁ ଦେଇପାରିବିନି ସାନୁ, ଦେଲେ ମୁଁ ପ୍ରୋବ୍ଲେମ୍ ପଡ଼ିଯିବି।
ସେମିତି କିଛି ହେବନି, ମୁଁ ଦେଖିନେବି ସବୁ।
ହବନି ସାନୁ, HR ଜାଣିଲେ ମୋତେ ଜବ୍ରୁ ବାହାର କରିଦେବେ।
ବୁଝିଗଲି ମୁଁ। କେତେ ଦରକାର କୁହ? ଗୁଗୁଲ ପେ ନମ୍ବର ଦିଅ, ପଇସା ପଠାଉଛି। କେତେ ଦରକାର କୁହ ତମେ, ଆଉ କ'ଣ ଦରକାର?
ରେସ୍ପେକ୍ଟ ସାନୁ, ରେସ୍ପେକ୍ଟ। ଗୋଟେ ଝିଅର ଡିଟେଲ୍ସ ତମକୁ ଦେଇ ହବନି, ବୁଝିଲ?
ସାନୁ, ହୁଁ, ଶିବା, ସେମାନେ ପରସ୍ପରକୁ ଭଲ ପାଆନ୍ତି। ତାର 10 ଦିନ ହେଲା ଦେଖା ନାହିଁ ଏଠି, ସେଇଥିପାଇଁ।
ହେଲେ ବୈଷ୍ଣବୀ ତ ତାକୁ ଭଲ ପାଉନି ନା।
ସାନୁ।
ସରି ଶିବା, 10 ଦିନ ହେଲା ମୁଁ ତାକୁ ଦେଖିନି, ମୁଣ୍ଡ କାମ କରୁନି ମୋର। ଦୟାକରି ତା ଡିଟେଲ୍ସଟା ଦିଅ।
ଆରେ ସାନୁ, ମୁଁ ତମ କଷ୍ଟ ବୁଝୁଛି, ମୁଁ ଦେଇପାରିବିନି। ସରି ସାନୁ।
ଦେଇଦେଲେ କ'ଣଟା ହେଇଯିବ କି?
ତାହେଲେ ବୈଷ୍ଣବୀର ଡିଟେଲ୍ସ ଯାହାକୁ ନାହିଁ ତାକୁ ଦେଇଦେବି, ଚଳିବ ତ?
Sorry Shiva, thank you.
HR ଜାଣିଲେ ପ୍ରୋବ୍ଲେମ୍ ହେବ। ଶ୍ରୁତି ତ ତମର ବହୁତ ଭଲ ସାଙ୍ଗ। ହୁଁ।
ଶ୍ରୁତି, ସାନୁକୁ ଦେଖି ଏବେ ଦୁଃଖ ଲାଗୁଛି। ସେ କେତେ ବଦଳି ଯାଇଛି। କ୍ୟାରିୟର ପାଇଁ ତାର ଚିନ୍ତା ହିଁ ନାହିଁ ଆଉ। ବୈଷ୍ଣବୀ ପାଇଁ ୟୁଏସ୍ ଅଫରକୁ ସେ ମନା କରିପାରେ।
ଏବେ ସାନୁ କାହା କଥା ମାନୁନି ହାରିକା। ପ୍ରେମରେ ଏମିତି ହୁଏ, ଯିଏ ସପୋର୍ଟ କରିବ ସେ ତାଙ୍କ ପାଇଁ ଭଲ। ସେଇଥିପାଇଁ ତ ପ୍ରେମରେ ପ୍ୟାରେଣ୍ଟସ୍ ବାଧକ ହେଇ ଭିଲେନ୍ ପରି ଲାଗନ୍ତି, ଆଉ ଫ୍ରେଣ୍ଡସ୍ ମାନେ ନ ପଚାରିବା ଆଗରୁ ହେଲ୍ପ କରି ପକାନ୍ତି, ପରିଣାମ ଯାହା ବି ହଉ। ସମସ୍ତେ ନିଜ ଜାଗାରେ ଠିକ୍ ହାରିକା, ସିଚୁଏସନଟା ଖରାପ। ସାନୁ ସହ କଥା ହ, ଏଟା ବି ଲାଇଫର ଗୋଟେ ଫେଜ୍, ବୁଝାଅ। ଦେଖିଲେ ଜଣା ପଡୁନି, ହେଲେ ପେନ୍ରେ ଅଛି। ଦେଖ କ'ଣ ହେବ, ଦେଖାଯାଉ। କହ ସାନୁ, ତୋର ସେ ନୂଆ ପ୍ରୋଜେକ୍ଟଟା, ୟୁଏସ୍ ଅଫର ଠିକ୍ ଠାକ୍?
ଶ୍ରୁତି, ମୋତେ ବୈଷ୍ଣବୀର ଡିଟେଲ୍ସ ଦରକାର।
ସାନୁ, ତୁ ତୋର HR ସହିତ କଥା ହଉଛୁ। ଫିମେଲ୍ ଏମ୍ପ୍ଲୟିର ଡିଟେଲ୍ ଗୋଟେ ମେଲ୍ ଏମ୍ପ୍ଲୟିକୁ ଦେଇହେବନି।
ପ୍ଲିଜ୍ ଶ୍ରୁତି, ହେଲ୍ପ କର ଟିକେ।
ସାନୁ, ମୁଁ କହିଦଉଛି, ତୁ ଯଦି ପୁଣି ମୋତେ ବୈଷ୍ଣବୀର ଡିଟେଲ୍ସ ମାଗିବୁ, ମୋତେ ହାରାସ କରୁଛୁ ବୋଲି କହି ହାୟର ଅଥରିଟିକୁ ମେଲ୍ କରିବି। I have a lot of work to do, so please.
Sorry Shruti, O sorry HR ଆଜ୍ଞା।
ବୈଷ୍ଣବୀ, କୁହ ଅରବିନ୍ଦ।
ସାନୁ, କିଛିଟା ପ୍ରୋଜେକ୍ଟ ବିଷୟରେ ମୁଁ ମେଲ୍ କରିଛି। ମୁଁ ଖରାବେଳେ ତୁମକୁ କହିବା ଭୁଲିଗଲି। ଟିକେ ଦେଖିକି କାମଟା ଆଗକୁ ବଢ଼େଇଦେବ।
ଓକେ ଅରବିନ୍ଦ, ଦେଖିନେବି ମୁଁ।
ସାନୁ, ବୈଷ୍ଣବୀ କଲ୍ କଲା କି?
ମୁଁ ମେଲ୍ ଚେକ୍ କରିକି ଜଣାଉଛି।
ବୁଝିଲି, take care.
The subscriber is currently switched off. Please try after some time.
Vaishnavi, କୁଆଡ଼େ ଗଲ ତମେ? ଗୁଡ୍ ମର୍ଣ୍ଣିଂ HR ଆଜ୍ଞା।
ଶ୍ରୁତି, ମତେ ଡାକ। ହୁଁ, ଏଇଟା ମୁଁ HR ଭାବରେ ଦଉନି, ମୋ ଫ୍ରେଣ୍ଡର ଦୁଃଖକୁ ବୁଝିକି ଦଉଛି। ତୋ ଆଗରେ ଗୋଟେ ସୁନ୍ଦର ଫ୍ୟୁଚର ଅଛି, ପ୍ରୋବ୍ଲେମ କ୍ରିଏଟ୍ କରିବୁନି। ଏ ଡିଟେଲ୍ସ ନେଇ ଏବେ କ'ଣ କରିବୁ?
ଏଇ, ଏତେ ବ୍ୟସ୍ତ ହେଇ ପଡ଼ୁଛୁ ଯେ?
ମନୋହର, ତ ଦରକାର ବେଳେ ମୁଁ ହେଲ୍ପ କରିଛି ନା, ପଇସା ବାବଦରେ, କାମ ବାବଦରେ, ତା ବଦଳରେ କିଛି ମାଗିନି।
ସାନୁ, ଏମିତି କ'ଣ କହୁଛୁ? ତୁ ଯାହା କହିବୁ ମୁଁ ସବୁ ହେଲ୍ପ କରିବି, ଖାଲି କହିକି ଦେଖ। ହେଲେ କୋଉ ମ୍ୟାଟରରେ?
ବୈଷ୍ଣବୀ ତିରୁପତି ଗଲା ପରଠୁ ମେସେଜ ଆଉ ରିପ୍ଲାଏ ଦେଉନି, ଫୋନ୍ କରୁଛୁ ଅଫ୍ ଅଛି। ତାର କିଛି ହେଇଯାଏନି ତ?
ଏଇ, ଏ କ'ଣ କହୁଛୁ ତୁ?
କାଳେ ଆକ୍ସିଡେଣ୍ଟ ହେଇଥିବ ଭାବିକି ଡର ଲାଗୁଛି ମୋତେ। ବୈଷ୍ଣବୀକୁ ଟିକେ ଦେଖିବି ରେ।
ହେଲେ କ'ଣ କରିବା ଏବେ ଆମେ?
ତା ଘରକୁ ଯିବା। ମୋତେ ତା ଠିକଣା ମିଳିସାରିଛି, ଶ୍ରୁତି ଦେଇଛି। ପ୍ଲିଜ୍ ସାଙ୍ଗ, ତୁ ତ ମୋ ପ୍ରେମକୁ ବୁଝିପାରୁନ। ତୁ କ'ଣ ତୋ ଭଉଣୀକୁ ଦେଖିବୁନି?
ହଉ ଚାଲ ଚାଲ, ଯିବା ଯିବା, ତା ଘରକୁ ଯିବା। ଭଉଣୀ, we are coming. ହଁ, ଭାବିଲେ ହସ ଲାଗୁଛି। ଜଣେ ପ୍ରେମିକା ପାଖକୁ ଯାଉଛି, ଆଉ ଜଣେ ଭଉଣୀ ପାଖକୁ ଯାଉଛି। ପୁରୁଣା ଦିନ ମନେ ପଡୁଛି, ସେତେବେଳେ ବାଇକ୍ ଥିଲା ଆଉ ଏବେ କାରରେ।
ମନୋହର, ବୈଷ୍ଣବୀ ଆଉଥରେ ଅଫିସ ଆସିବ ତ?
ଆସିବରେ, କିଛି ଅସୁବିଧା ହେଇଯାଇଥିବ। Don't worry. ତୋ ପ୍ରେମ ସଚ୍ଚା, ବୈଷ୍ଣବକୁ ତୋଠୁ ଅଧିକା କେହି ବି ଭଲ ପାଇପାରିବେନି। ସାନୁ, ସେତେବେଳଠୁ ଆମେ ଗୋଟିଏ ଜାଗାରେ ବୁଲୁଛେ। ସାନୁ, ବହୁତ ଭୋକ ହେଲାଣି ମୋତେ। ହଁ ହଁ ହଁ, ଅରବିନ୍ଦ, ହ୍ୟାଲୋ। ହଁ ହଁ, ଷ୍ଟାର୍ଟ କଲୁ Arvind. Hello Sanu, phone switch off ହେଇଗଲା ରେ, ଚାଲ ଯିବା।
ହଁ, ଆରେ ମନୋହର, ଚାଲ ଆଉଥରେ ଟିକେ ବୁଲି ଆସିବା।
ସାନୁ, ଆମେ ସେ ଏରିଆରେ ବହୁତ ଥର ବୁଲିଲେଣି, ଲୋକମାନେ ଆମକୁ ଅଲଗା ନଜରରେ ଦେଖୁଥିବେ। ବୈଷ୍ଣବୀ ବୋଧେ ଅଫିସ ଆସିଯାଇଥିବ, ଚାଲ।
ଆରେ ଏଠି ଆଗରୁ ତ ଆମେ ଆସିନେ, ଆଉଥରେ ବୁଲି ଦେଖିବା, ଯଦି ସେ ଦେଖିନେବ।
ସାନୁ, ତୁ ବୁଝୁନୁ କାହିଁକି? ବୋଧହୁଏ ସେ ଏଠି ନଥିବ, ସେ ଅଫିସ ଆସିଯାଇଥିବ। ଅରବିନ୍ଦ ଆଉ ଶ୍ରୁତି କଲ୍ କରିଥିଲେ, ଚାଲ ତୁ ଯିବା।
ଶୁଣ ଶୁଣ, ଥରେ ବୁଲି ନେବା ପ୍ଲିଜ୍।
ସାନୁ, ମୋ କଥା ଟିକେ ଶୁଣୁ, ଆମର କାମ ବି ବହୁତ ଅଛି। ତୁ କହିଲୁ ବୋଲି ମୁଁ ଆସିଲି, ଏବେ ଚାଲ ଯିବା।
ହଉ, ତୁ ଏକା ଯା, ମୁଁ ଭେଟିକି ଯିବି।
ସାନୁ, ପାଗଳାମି ବନ୍ଦ କର ତୁ, ବର୍ଷା ହେଲାଣି ଦେଖ, ଗାଡ଼ି ଷ୍ଟାର୍ଟ କର।
ଏ, କହିଲେ ତୋତେ ଯା ବୋଲି, ଯା।
ସାନୁ, ଅଧିକା ଗପନି, କାର ଚଲା ଜଲ୍ଦି, ବର୍ଷା ହଉଛି, ଯିବା।
ଏ, ମୋ ଉପରେ ଚିଲଉଛୁ କାହିଁକି? ମୁଁ କ'ଣ ତୋ ଡ୍ରାଇଭର? ଯା ତୁ ତୋ ବାଟରେ, ମୁଁ ଯିବିନି।
ମୋ ବାଟରେ ମୁଁ ଯିବି? ବଢ଼ିଆ, ବହୁତ ବଢ଼ିଆ। ତୋ ସହିତ ଆସିଲି ନା, ଏମିତି ବ୍ୟବହାର କରିବୁ ତୁ? ସାନୁ, କାରକୁ ଚାଲ, ଚାଲ।
ମୁଁ ଯିବିନି।
ସାନୁ, କହୁଛି ପରା ଚାଲେ।
ଯା କହିଲି ନା। କ'ଣ ଦରକାର ତୋତେ? କ'ଣ ପଇସା ନା? ହଁ, ନେ ନେ, ନେଇଯା ସବୁ। ମୋ କାର୍ଡ ବି ଅଛି, ଧ, ଯା ଯା, ପଳା।
ଛି! ସାନୁ, କ'ଣ ହେଲା ତୋର? କାହିଁକି ଏମିତି ହଉଛୁ ତୁ?
ସରି ମନୋହର, କ୍ଷମା କରିଦେ ମତେ, ତୋ ଗୋଡ଼ ଧରୁଛି।
ଆରେ, ଏମିତି କାହିଁକି ହଉଛୁ? ଆରେ, ମୋ କଥା ଟିକେ ଶୁଣୁ, ମୋ କଥା ଶୁଣୁ ତୁ, ମୁଁ କ'ଣ କହୁଛି।
ମୁଁ ଥରୁଟେ ବୈଷ୍ଣବୀକୁ ଦେଖିବି, ଥରୁଟେ, ପ୍ଲିଜ।
ସାନୁ, ମାନେ ମୋ କଥା, ମୋ କଥା ମାନିବୁନି ତୁ? ଆରେ, ବୁଝୁନୁ କାହିଁକି? ସାନୁ, ବୈଷ୍ଣବୀ ତୋ ପାଖକୁ ନିଶ୍ଚୟ ଆସିବ, ଏ ତୋର ପ୍ରକୃତ ପ୍ରେମ ପାଇଁ ନିଶ୍ଚୟ ଆସିବ। ଚାଲ, ଆମେ ଫେରିଯିବା, ଚାଲ ଯିବା, ପ୍ଲିଜ ଚାଲ ଯିବା, ଯିବା ନା?
ପକ୍କା ବୈଷ୍ଣବୀ ଆସିବ ତ?
ଆରେ, ସେ ନିଶ୍ଚୟ ଆସିବ ରେ।
ପକ୍କା ପକ୍କା ସେ ଆସିବ ନା?
ଆରେ, ପକ୍କା ଆସିବ ସେ, ଚାଲ।
ତୁ ସତ କହୁଛୁ ନା?
ଆରେ କହିଲି, ବସ୍।
ମୁଁ ଥରୁଟେ ଦେଖିବାକୁ ଚାହୁଁଛି ତାକୁ। ଡନ୍, ହାରିକା, କ୍ଷମା କରିଦେବ। I am really sorry. ମୁଁ ଜାଣିକି ଏମିତି କରୁନି।
ଏଇ, ଆମକୁ ସରି କହୁଛୁ ତୁ? ତୋର ବହୁତ ହେଲା।
ହାରିକା ତ ଏଯାଏ ରାଗିକି ଅଛି, ଦେଖୁନୁ।
ମୁଁ ତୋ ଉପରେ ରାଗିନି ସାନୁ, ମତେ ଦୁଃଖ ଲାଗୁଛି। ନିଜ ସାଙ୍ଗର ଏମିତି ଅବସ୍ଥାରେ ରାଗ ଲାଗେନି, ଦୁଃଖ ଲାଗେ।
କ'ଣ କିରେ ଭାଇ, ବୈଷ୍ଣବୀ ଘର ଆଡ଼େ ଯାଇଥିଲ? ଲଭ୍ରେ ଏସବୁ କମନ୍ ଭାଇ। ମୁଁ ବି ମୋ ଗାର୍ଲଫ୍ରେଣ୍ଡ ପାଖକୁ ଯାଇଥିଲି, ବହେ ଛେଚିଲେ। ତମ ସହିତ କ'ଣ ହେଲା କହୁନ?
ଫାର୍ଷ୍ଟ ଟାଇମ୍ ବୈଷ୍ଣବୀକୁ ଦେଖିଲି, ତା ସ୍ମାଇଲ୍ ବଢ଼ିଆ ଲାଗିଲା। ହାରିକା ନମ୍ବର ମାଗିଲା, ମୋ ନମ୍ବର ଦେବାକୁ ବାହାରିଲି, ପରେ ମୋ ନମ୍ବର ନେଲା। ଜାଣିଛି ତ, ତା ସହିତ ରହିବାକୁ ମୋତେ ବହୁତ ବଢ଼ିଆ ଲାଗେ। ବୈଷ୍ଣବୀ। ହଁ ବାପା।
କ'ଣ ବାବା? ଆରେ, ବିଜି ଅଛୁ କି? ଗୋଟେ ମାସ ହେଲା ତୋ ସହିତ ମୁଁ ଠିକ୍ସେ କଥା ହେଇନି।
ସରି ବାପା, ବିଜି ରହୁଛି ମୁଁ, ଅଫିସ୍ ୱାର୍କ ତ। କହୁନୁ।
ଆରେ, ସବୁ ଠିକ୍ ଅଛି ତ?
ସବୁ ଠିକ୍ ଅଛି। ବାପା, ତମେ ମନୋହର ସହିତ କଥା ହେଇଥିଲ କି?
ଆରେ, ସେଇ କଥା ତ ପଚାରିବି ତୋତେ ଫୋନ୍ କଲି। ତୁ ତମ ଟିମ୍ର କୋଉ ଝିଅକୁ ତୁ ଭଲ ପାଉଛୁ ବୋଧେ, କ'ଣ ତା ନାଁଟା?
ବୈଷ୍ଣବୀ।
ହଁ, ବୈଷ୍ଣବୀ। ତାରି ବିଷୟରେ ପଚାରିଥାନ୍ତି। ଦେଖ, ଯଦି ଦୁହେଁ ପରସ୍ପରକୁ ଭଲ ପାଉଥାଅ ତ ମୋତେ କହିଦିଏ, ମୁଁ ତା ପରିବାର ସହ ଯାଇ କଥା ହେବି।
ଓକେ ବାପା, thanks ବାପା, ଏତେ ସହଜରେ ସବୁ ମାନିଗଲ।
ଆରେ ବାବା, ତୋ ଖୁସିରେ ଆମ ଖୁସି। ଏ ଧନ ସମ୍ପତ୍ତି କ'ଣ ଆମକୁ ଖୁସି ଦେଇପାରିବ? ଆମେ ତ ମୁହଁରୁ ହସ ଦେଖିବାକୁ ଚାହୁଁ। ହଉ, ସମୟରେ ଖାଇବୁ, ନିଜ ଧ୍ୟାନ ରଖିବୁ। ଆଉ କ'ଣ କିଛି ଅସୁବିଧା ଅଛି କି ବାବା?
କିଛି ପ୍ରୋବ୍ଲେମ୍ ନାହିଁ ବାପା, ଟାଇମ୍ରେ ଖାଇବି, ନିଜ ଧ୍ୟାନ ରଖିବି। ଓକେ।
ହଉ, ରଖ।
ବାଏ। ଲଭ୍ you ବାପା। ଗୋଟେ ପ୍ରୋବ୍ଲେମ୍ ଗଲା। ହଁ। ବୈଷ୍ଣବୀ, ସେ ଆସିନି ନା? ସେ ଆସିବ, ମନୋହର କହିଛି। ଥରୁଟେ ତାକୁ ଦେଖିବାକୁ ଚାହୁଁଛି, ଆଉ କିଛି ଚାହୁଁନି, ଥରୁଟେ ଦେଖିବି ତାକୁ।
ସାନୁ, ବାହାରକୁ ଯିବା, ରେଡ଼ି ହ ତୁ।
ଭିତରକୁ ଆସୁନ। କୁଆଡ଼େ ଯିବା କି? ଚାଲ, ସକାଳୁ କାମ କରୁଛି, ବିରକ୍ତ ଲାଗିଲାଣି। 2 ମିନିଟ୍ ବସ, ମୁଁ ରେଡ଼ି ହେଇକି ଆସୁଛି। ହୁଁ? ମୋତେ ଆଉ ଏ ସାର୍ଟ ବିଷୟରେ କିଛି କହିବନି। ଏ ସାର୍ଟଟାକୁ ପିନ୍ଧିଲେ ବୈଷ୍ଣବୀ ପାଖେ ଅଛି ଭଳି ଲାଗେ। କିଛି ଖରାପ ଭାବିବନି। ଚାଲ ଯିବା। ଚାଲୁନୁ। କ'ଣ ହେଲା, ସବୁ ଚୁପ୍ କାହିଁକି? କୁଆଡ଼େ ଯିବା ଆମେ?
ସିଧା ଚାଲ।
ମନୋହର, ମୋତେ ଲୁଚେଇଲୁ କାହିଁକି? ମୋ ବାପାଙ୍କୁ ମୋ ପ୍ରେମ ବିଷୟରେ କହିଦେଇଛି। ବାପା ପଚାରିଲେ, ମୁଁ କହିଦେଲି ବୈଷ୍ଣବୀକୁ ଭଲ ପାଉଛି। ସେ ହଁ କହିଦେଲେ। Thanks ମନୋହର। ଧନ ଦୌଲତ ଦରକାର ନାହିଁ, କିଛି ବି ଦରକାର ନାହିଁ, ମୋତେ ତମେ ଜଣେ ଖୁସିରେ ରୁହ ବୋଲି କହିଲେ।
ରାଇଟ୍କୁ ଯିବା।
ହଁ, ସବୁ ଯଦି ମୋ ବାପାଙ୍କ ପରି ଭାବନ୍ତେ, ସତରେ ଲାଇଫ୍ ଲଙ୍ଗ ସମସ୍ତେ ଖୁସିରେ ବିତେଇ ଦିଅନ୍ତେ। ଥରୁଟେ ବୈଷ୍ଣବୀ ସହିତ ଦେଖା ହେଇଯାନ୍ତା କି? ତା କଥା ବହୁତ ମନେ ପଡ଼ୁଛି। ସତରେ ଯାଦୁ ଅଛି ତା ସ୍ମାଇଲରେ। ଥରୁଟିଏ ଭେଟ ହେଇଯାନ୍ତା କି? ସତରେ ଥରୁଟିଏ ଦେଖା ହେଇଯାନ୍ତା କି? ଏଇ ଜାଗା ତ ଫଙ୍କସନ୍ ହଲ୍। କାହା ବାହାଘର? ଆମ ଅଫିସର କାହାର ବାହାଘର କି? ଆମ ଅରବିନ୍ଦ ଆଉଥରେ ବାହା ହଉଛି କି? ଆରେ, କ'ଣଟା ସବୁ ସାଇଲେଣ୍ଟ ଅଛ? ଡନ୍, ହାରିକା, ତମ ଦି ଜଣଙ୍କ ବାହାଘର କି? ହଉ ଚାଲ। କାହା ବାହାଘର?
ଦେଖୁଛ ତ, ଏ ଝିଅର ନାଁ ବି ବୈଷ୍ଣବୀ। ବୈଷ୍ଣବୀ ସବୁବେଳେ ମୋ ପାଖରେ ଅଛି। ଅଭିଷେକ ୱେଟ୍ସ ବୈଷ୍ଣବୀ, ଏଇଟା ତ ଏତେ ଖାସ୍ ଲାଗୁନି। ସାନୁ ୱେଟ୍ସ ବୈଷ୍ଣବୀ ବଢ଼ିଆ ଲାଗିବ। ଆରେ ନା ନା, ମିଷ୍ଟର ସାନୁ ୱେଟ୍ସ ବୈଷ୍ଣବୀ। ବୈଷ୍ଣବୀ ଏମିତି ଲେଖିଥାନ୍ତା। ଏ ମନୋହର, ମୋ ବାହାଘର ସବୁ ତତେ କରିବାକୁ ପଡ଼ିବ। ତୁ ହିଁ ତ କରିବୁ। ଚାଲୁନ ଯିବା। ଟନ୍, ହାରିକା କୁଆଡ଼େ ଗଲା?
ଫୋନ୍ ଆସିଛି ତାର।
ହଉ, ସେ ଆସୁ, ଆମେ ଯିବା। ବୈଷ୍ଣବୀ।
ସାନୁ, ସେ ଆସିବ।
ହଁ।
ଚାଲ ଆମେ ଯିବା।
ହାରିକା ଯଦି ଖୋଜିବ?
ସେ ଆମକୁ ପାଇଯିବ।
ଚାଲ।
ଚାଲ ଯିବା।
ଆମ ଅଫିସର କିଏ କି ନା କଲେଜର? ଅଫିସର ତ କାହାରିକୁ ମୁଁ ଦେଖୁନି। କହୁନ କାହିଁକି? କହିଲେ ତ ଜାଣିବି ନା ମୁଁ। ଆରେ କାହା ବାହାଘର?
ଆରେ ସାନୁ, ସାନୁ, ସାନୁ,
ସାନୁ, ସାନୁ, ସାନୁ।
ଶ୍ରୁତି ମତେ ଆଗରୁ ଏଇ କଥା କହିଥିଲା, ଏଇ କଥା କହିଥିଲା ମତେ।